Dear students, welcome back to my channel. ପିଲାମାନେ, ତୁମେ ସମସ୍ତେ ଜାଣିଛ, ଏ ବର୍ଷ ଦଶମ ପରୀକ୍ଷା ପଦ୍ଧତି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି ଆଉ ପୂର୍ବ ବର୍ଷ ଭଳି ହେବ ନାହିଁ। ତେଣୁ ଯଦି ପରୀକ୍ଷା ପଦ୍ଧତି ବଦଳିଛି, ତାହେଲେ ନିଶ୍ଚିନ୍ତ ମାର୍କିଂ ସିଷ୍ଟମ ଆଉ କାଲକୁଲେସନ୍ ନିଶ୍ଚିନ୍ତ ଭାବରେ ବଦଳିବ। ତାହେଲେ ଏ ପ୍ରଶ୍ନ ମୋର ନୁହେଁ, ଆମ ସମସ୍ତଙ୍କର ଏ ପ୍ରଶ୍ନ ଯେ ମାର୍କିଂ ସିଷ୍ଟମଟା କିଭଳି ହେବ। ଆସ, ଏଇ ଟେବୁଲ ଯେଉଁ ଦେଖୁଛ, ଏଇ ଟେବୁଲ ମାଧ୍ୟମରେ ଆମେ ବୁଝିବା। ଦେଖ ପିଲାମାନେ, ମନେକର ଏଇ ମାର୍କଟା, ମନେକର ଜଣେ ଗୋଟେ ଷ୍ଟୁଡେଣ୍ଟର ଏଇ ମାର୍କ ରହିଛି। ଦେଖ, ସବଜେକ୍ଟ ରହିଛି ଛଅଟି: ସାହିତ୍ୟ, ଇଂଲିଶ, ଆମର ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ହଉ ବା ହିନ୍ଦୀ ହଉ, ମ୍ୟାଥ୍, ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଦେଖ, ଆମର ଚାରିଟା ଫର୍ମେଟିଭ ଆସେସମେଣ୍ଟ ହେବ, F1, F2, F3, F4। ପ୍ରତ୍ୟେକ ଫର୍ମେଟିଭ ଆସେସମେଣ୍ଟ 20 ମାର୍କ ଲେଖା ହେବ। ତେଣୁ ଆମର F1ରେ ମୋଟ କେତେ ମାର୍କ ରହିବ? 20 ମାର୍କ, ଛଅଟା ବିଷୟ, ତାହେଲେ 20 120 ମାର୍କ। ସେଭଳି ଫର୍ମେଟିଭ 2, ଫର୍ମେଟିଭ 3, ଫର୍ମେଟିଭ 4, ଏମିତି ପ୍ରତ୍ୟେକ 120, 120, 120। ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟ, ଇଏ ବି ମଧ୍ୟ ସେମିତି 20 20 ମାର୍କ ରହିବ ସମ୍ପୂର୍ଣ୍ଣ ଏବଂ ଛଅଟି ପାଇଁ ହେବ 120 ମାର୍କ। ଟୋଟାଲ ପାଞ୍ଚଟା 120, 12 ପଞ୍ଚା 60, 600 ମାର୍କ ହେଇଯାଉଛି ଏମିତି। ଓକେ, ତାହେଲେ ଆମେ ଏଇପଟୁଆ ଦେଖିବା। ଦେଖ, ସାହିତ୍ୟରେ ସେ 20 ରଖିଛି ଫର୍ମେଟିଭ 1ରେ, 2ରେ 19, 3ରେ 18, 4ରେ 20 ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟରେ ରହିଛି 18 ମାର୍କ। ଏଇଭଳି 95। ଫୁଲ୍ ମାର୍କ 100ରୁ କେତେ ରହିଲା? 55। ଏପଟୁଆ ଗଲେ 100 ମାର୍କ ହେଉଛି, 20 20 20 20 ଏମିତି। ସେଇଭଳି ଫର୍ମେଟିଭ ଇଂଲିଶରେ ଦେଖ, ଫର୍ମେଟିଭ 1ରେ କେତେ ରଖିଛି? 18, 17, 18, 17, 15, ଏଭଳି ରହିଲା 85 ଇଂଲିଶରେ ଟୋଟାଲ। ସେଭଳି ଏମିତି ସାଂସ୍କ୍ରିଟରେ ସବୁ 20 20 20 ରଖି 100ରୁ 100 ରଖିଛି। ଏପଟେ ମ୍ୟାଥ ସେମିତି, ଏପଟରେ 19 20 19 19 18, 95 ଟୋଟାଲ ରହିଛି। ସେଇଭଳି ଏମିତି ସବୁ ରହିଛି। ତ ଆମେ ଯଦି ଏପଟୁଆ ଦେଖିବା, କାଲକୁଲେସନ୍ କରିବା, ଫର୍ମେଟିଭ 1ରେ ଆମେ ଏଇପଟୁଆ କରିବା। ଫର୍ମେଟିଭ 1ରେ କ'ଣ ରଖିଛି ଦେଖ, 20, ଇଂଲିଶରେ 18, ଏମିତି 20, ମ୍ୟାଥରେ 19, ଜେନେରାଲ ସାଇନ୍ସ 18, 17, ଏଇଭଳି 112। ସେମିତି ଫର୍ମେଟିଭ 2ରେ ଟୋଟାଲ ରଖିଛି 112, ଫର୍ମେଟିଭ 3ରେ ରଖିଛି ଟୋଟାଲ କେତେ? 110, ଫର୍ମେଟିଭ 4ରେ ରଖିଛି 111। ସେମିତି ଆସ୍ପିରେସନାଲ କମ୍ପୋନେଣ୍ଟରେ ଟୋଟାଲ ରଖିଛି 105। ତାହେଲେ ତାର ଟୋଟାଲ ମାର୍କ କେତେ ହେଇଗଲା ଇଣ୍ଟରନାଲ ଆସେସମେଣ୍ଟରେ? 550 ମାର୍କ। ଓକେ, 550 ମାର୍କ। ତାହେଲେ ଇଏ ଗଲା ଇଣ୍ଟରନାଲ ଆସେସମେଣ୍ଟ କଥା। ତାହେଲେ ଆମେ ଏବେ ଯିବା, ଯେଉଁ ବର୍ଷ ଶେଷରେ ବୋର୍ଡ ଏକ୍ଜାମ ହବ, ଆନୁଆଲ ଏକ୍ଜାମଟା, ସେ କେସରେ ଦେଖିବା କ'ଣ ହେଇଛି ନା ସାହିତ୍ୟରେ କେତେ ରଖିଲା? 80 ମାର୍କ। ଓକେ, ଇଂଲିଶରେ 75, ସେମିତି ଥାର୍ଡ ଲାଙ୍ଗୁଏଜରେ 90, ମ୍ୟାଥରେ 85, ସାଇନ୍ସରେ 80, ସୋସିଆଲ ସାଇନ୍ସରେ 70। ଏମିତି ତାର ଟୋଟାଲ ମାର୍କ କେତେ ହେଲା? 480। ଆଚ୍ଛା, ଯଦି ଆମେ ଫର୍ମେଟିଭ ମାର୍କକୁ କାଉଣ୍ଟ ନ କରିବା, ତାହେଲେ ସିମ୍ପଲ୍ ଆମେ ଜାଣିପାରିବା ଯେ ପିଲାଟି ରଖିବ କେତେ? 480 ମାର୍କ ଟୋଟାଲ, କାହିଁକିନା ତାର ଫାଇନାଲ ଏକ୍ଜାମରେ ଯେତିକି ରଖିଛି। କିନ୍ତୁ ଆମକୁ ଫର୍ମେଟିଭ ଆସେସମେଣ୍ଟ ବା ଟୋଟାଲ ଯେଉଁ ଆମର ରହିଲା ଇଣ୍ଟରନାଲ ଆସେସମେଣ୍ଟ, ଇଏ ମାର୍କର କେତେ ପରସେଣ୍ଟ ଯିବ ନା 20% ଆଡ଼୍ ହେବ। କେଉଁଥିରେ? ଇଏ ମାର୍କର। ତାହେଲେ ଯଦି 20% ଆଡ଼୍ ହେବ, ତାହେଲେ ଇଏ ମାର୍କର ପୁଣି 20% ମାଇନସ୍ ହେବ। ଓକେ, ବୁଝିହେଲା? ମନେକର ସେ ଏମିତି ରଖିଛି ସାହିତ୍ୟରେ, ମନେକର ଟୋଟାଲ ଫର୍ମେଟିଭ, ସବୁ ଫର୍ମେଟିଭ ଆଉ ମିଶେଇକି ରଖିଛି କେତେ? 95। ଓକେ, ତାହେଲେ 95ରୁ ତାର 20% ଯିବ କେତେ? 95ର 20% ହେବ 19। ଦେଖ ଏଇଠି ଇଣ୍ଟରନାଲ ଆସେସମେଣ୍ଟ। ସେମିତି 85ର 20% କେତେ? 17। ସେଭଳି 100ର 20% 20, 95ର 20% କେତେ? 19। ଏଇଭଳି। ଓକେ, କେତେ ହେଲା ଟୋଟାଲ ଏମିତି? ତାହେଲେ ଇଣ୍ଟରନାଲ ଆସେସମେଣ୍ଟର ଟୋଟାଲ 20% ହେଇଗଲା କେତେ? 110। ବା ଆମେ ଯଦି ସିଧାସଳଖ କ'ଣ କରିବା, 550ର 20% ବାହାର କରିବା, 110। ଓକେ, ତାହେଲେ ଆନୁଆଲ ଏକ୍ଜାମରେ ଦେଖ, ଏମିତି ଆମେ ବିଷୟ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ନେବା ଯଦି କେତେ ହେବ? 80 ଥିଲା ସାହିତ୍ୟରେ, ଯଦି 20% ମାଇନସ୍ ହେଇଯିବ, ଆଉ ରହିବ 64। 75 ଥିଲା, 60। ଏଇଭଳି ସବୁ ସବଜେକ୍ଟ ରହିବ। ସେମିତି ହେଇଯିବ କେତେ? 20% ମାଇନସ୍ ହେଲା ପରେ ଆମର କେତେ ହେଇଗଲା? ମାନେ 80% ଆମେ ଆଣିଲେ 384। ବା ଆମେ ଯଦି କହିବା ଟୋଟାଲ ଆନୁଆଲ ଏକ୍ଜାମର ମାର୍କ ହେଲା 480, ତାହାର 80% ଗଲା କେତେ? 384। ତାହେଲେ ଦୁଇଟା ମାର୍କ ମିଶିଗଲା, ହେଇଗଲା 494। ଦେଖ ପିଲାମାନେ, ଯଦି ଫର୍ମେଟିଭ ଆସେସମେଣ୍ଟ ବା ଆମର ଆସ୍ପିରେସନାଲ କମ୍ପୋନେଣ୍ଟ ମାର୍କ ନ ମିଶନ୍ତା 20%, ତାହେଲେ ସିମ୍ପଲି ପିଲାଟି 480 ରଖନ୍ତା। କିନ୍ତୁ ମିଶିବା ଦ୍ୱାରା କ'ଣ ଆମର ଲାଭ ହେଉଛି? ଦେଖ, 494 ହେଉଛି। କିନ୍ତୁ ଲାଭ କେତେବେଳେ ହେବ? ଯଦି ଏଥିରେ ତମେ ସବୁ ଭଲ କରିବ। ତାମାନେ ଆନୁଆଲ ଏକ୍ଜାମ ମାର୍କ ଠାରୁ ତମ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ଯଦି ଅଧିକ ହେବ, ତାହେଲେ ତମ ଆନୁଆଲ ବା ଟୋଟାଲ ଯେଉଁ ଲାଷ୍ଟ ମାର୍କ ପାଇବ, ତାହା କ'ଣ ହେବ? ଆନୁଆଲ ଏକ୍ଜାମ ମାର୍କ ଠାରୁ ଅଧିକ ରହିବ। ଏଇଟା ତୁମର ଫାଇନାଲ ମାର୍କ ହେବ, ଏଇଟା ହେବ।
ହରିଦେଲେ କେତେ ହେବ? ଛଅ ଅଷ୍ଟା 48, ଆଉ ରହିଲା ଏକ, ଇଏ ହେଲା 14, ଛଅ ଦୁନେ 12, ଦଶମିକ ଦେଲେ ହେଇଯିବ କେତେ? 12ରୁ 14ରୁ 12 ଗଲେ ଦୁଇ ହେଲେ 20 ବଢ଼ିଲା। ତାହେଲେ ଛଅ ତିରି 18, ହଁ, 20 ବଢ଼ିଲା ହେଲେ ଛଅ ତିରି 18, ପୁଣି 20 ବଢ଼ିଲା, ଛଅ ତିରି 18, ତାହେଲେ 82.33। ଏଇଟା 82.33 ହେବ। ଓକେ, ତାହେଲେ 82.33। ତାହେଲେ ଆମର ଏ ଗ୍ରେଡ଼ଟା ହେଉଛି 90ରୁ 100। ତାହେଲେ ଏ ଟୁଟା ହେବ, ଏ ୱାନ୍ଟା ହେବ 90ରୁ 100, ଏ ଟୁଟା ହେବ କ'ଣ? 80ରୁ 89। ତାହେଲେ 82ଟା 80ରୁ 89 ଭିତରେ ଯାଉଛି, ତେଣୁ ଆମର ଗ୍ରେଡ୍ ହେଇଯିବ ଏ ଟୁ। ତାହେଲେ ବୁଝିହେଲା ପିଲାମାନେ? ତାହେଲେ ମୁଁ ଭାବୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆଉ ତୁମର ଡାଉଟ୍ ରହିବନି। ତାହେଲେ ନିଶ୍ଚିନ୍ତ ଭାବେ ସହଜ ଏବଂ ଜାଣିପାରିଲ। ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବ ଏ କ୍ଲାସ୍ଟି ତୁମକୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବନି। ନିଜ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ହେଲେ ତାଙ୍କୁ ସେୟାର କରିବା ପାଇଁ ପଡ଼ିବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି ଯାହାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚି ପାରିବ। ତାହେଲେ ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you, thank you for watching.